ଆଉ ନଦେଲେ ପୃଥିବୀ ପ୍ରଳୟ କର ବେଶୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ପାଗ ଲାଗୁଛି ଟିକେ ସୁଧୁରିଛି ନା ଗୁଡିଲୁ? କାଲି ମାନେ ଆଜି ସକାଳ ଟାଇମ୍ଟା ତ ଏମିତି ରହିବ ଟିକେ, ମାନେ ଥଣ୍ଡା। ଖରା ଆସିବାର ଆଜି ସମ୍ଭାବନା ଅଛି, ଦେଖାଯାଉ କ'ଣ ହେଉଛି।
ମାମା ବ୍ଲଗ୍ସ କହୁଛନ୍ତି।
ହୁଁ, ନ୍ୟୁଜ୍ ରିପୋର୍ଟର। ହଁ, ମୁଁ ତ ଗୋଟେ ବଡ଼ ନ୍ୟୁଜ୍ ରିପୋର୍ଟର। ଗୁଗଲ କ'ଣ ବାହାରିନି ଏପର୍ଯ୍ୟନ୍ତ। ଚାଲ, ସକାଳ କାମ, ଗୁଡୁଲର କାମ ସରିଯାଇଛି। ଏବେ ମୁଁ ପୁରା ଏ ସପ୍ତାହଟା ପୁରା ଅଳସୁଆ ହେଇଯାଇଛି। ଗୁଡୁଲକୁ ବିଲକୁଲ ଏ ସପ୍ତାହରେ ଟିଫିନ୍ ଦେଇନି, କ୍ୟାଣ୍ଟିନ୍ରୁ ଖାଲି କିଣିକି ଖାଉଛି।
ସେଇଆ କହିଥାନ୍ତି।
କହିଥାନ୍ତୁ, ମୁଁ କହିଦେ।
କହିଥାନ୍ତି ଯେ।
ଏ ସପ୍ତାହରେ ଟୋଟାଲ, ଆର ସପ୍ତାହରେ ବି ଟିଫିନ୍ ଦେଇନଥିଲି, କ୍ୟାଣ୍ଟିନ୍ରୁ ଖାଇଥାଏ।
ଟିଫିନ୍ ହିଁ ନଉନି କହିବାକୁ।
ଦଉନି କ'ଣ, ସକାଳୁ ଶୀତରେ ଇଚ୍ଛା ହଉନି, ଅଳସୁଆ ହେଇଯାଉଛି ଟିକେ। ଆଉ ଆର ଏ ସୋମବାରଠୁ, ଏଇ ୱିକ୍ରୁ ଟିଫିନ୍ ଦେବି। କାଲି ତ 26 ଜାନୁଆରୀ। ଆଉ ପରଦିନ ସଟରଡେ, ସଟରଡେ ତୁ କ୍ୟାଣ୍ଟିନ୍ରେ ଖାଉ, ଏମିତି ହେଇକି ପଳେଇଲା। ପୁଣି ମଣ୍ଡେଠୁ କଣ୍ଟିନ୍ୟୁଅସଲି ଟିଫିନ୍ ଦେବା। ଆଉ ଚାଲ ଚାଲ, ଯିବା ଆମ ଗନ୍ତବ୍ୟ ସ୍ଥଳକୁ। ଆଉ
ସେଇଠି ସେଇଠି।
ନାଇଁ ନାଇଁ, ରିମା ସେଠି ନାଇଁ, ରିମା ନାହିଁ ସେଠି। ଆଜି ରୋଡ ଉପରୁ ବସିକି ଗଲେ ଛୁଆ ଗୁଡ଼ା ମାନିଲେନି, ଚାଲିକି ପଳେଇଗଲେ। ଗାଡ଼ିରେ ବସେଇ ଦେଇକି ଆସିକି ଗାଧେଇ ପଡ଼ିଲି। ଏବେ ସକାଳୁ ଡେଲି ଗାଧେଇ ପଡ଼ୁଛି, ପୁରା ପୁଣି ଥଣ୍ଡା ପାଣିରେ, ବିନା ଗରମ ପାଣିରେ ଗାଧଉଛି। ଆଉ ଆସିକି ରୁଟି କରିଦେଲି, ଆଉ ପତିବାବୁଙ୍କ ପାଇଁ ଟିକେ ଡାଲମା ସିଝେଇକି ଥୋଇ ଦେଇଥିଲି। ଆଜି ତ ଗୁରୁବାର ଅଛି, ବିନା ପିଆଜ ରସୁଣରେ ଯାହା ବି ହେବ। ଆଉ ଏବେ ଟିକେ ବାହାରିଛୁ ଆମେ ସାଇ ମନ୍ଦିର, କାହିଁକିନା ଠାକୁରଙ୍କ ପାଖରେ ମାନସିକ ଥିଲା, କାନରେ ପାଇଲେ ଯାଇକି ପୂଜା ଭୋଗ କରିକି ଆସିବି। ତେବେ ଅଲରେଡ଼ି ଯିବା, ଚାଲନ୍ତୁ ସାଇବାବାଙ୍କୁ ଦର୍ଶନ କରିବା। ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ, ସାଇବାବାଙ୍କୁ ଦର୍ଶନ କରିକି ଆସିବା। ବହୁତ ଦିନ ପରେ ଯାଉଛି ସାଇ ମନ୍ଦିର। ମାନେ ଏବେ ତ ଯାଇଥିଲି 15-20 ଦିନ ତଳେ ଯେଉଁ ଖାନନଗର ସାଇ ମନ୍ଦିର, ଆମର ଏ ବରାଳ ସାଇ ମନ୍ଦିର ବହୁତ ଦିନ ପରେ ଯାଉଛି। ପୁଣି ମନ୍ଦିର ଗଲାବେଳକୁ ତମକୁ ଧରିବାକୁ ଦେଲେ ତମେ ଶୋଧିବ, ଯୋଉଟା ତ କଲେ ତମେ ଶୋଧିବ। ସେଥିଲାଗି ମୁଁ ଆଣେ ସୋଦାକୁ ଡରି ଡରିକା ତ ମୁଁ ଏତେ ଝଡ଼ିଗଲି, ଏତେ ଝଡ଼ିକି ପତଳା ହେଇଗଲି, ପୁରା ହେଇଗଲି। ଗେଲୁ, ଆଜି ସ୍କୁଲ ଯିବୁନି କାହିଁକି? ଦେହ ଭଲ ନାହିଁ? ଘରେ ବୁଲିଲା ବେଳକୁ କିଛି
ମମି କଣ ଚପଲ ଓହ୍ଲେଇଲେ ମାନେ ତୁ ଓହ୍ଲେଇବୁ ବାପା?
ଏଇ ଭୋଗ ପୁଡ଼ିଆ କରିଛ ନା କଣ?
ନା, ମୁଁ ସେ ପେଡ଼ା ଥୁଆ ହେଇଛି, ଖୋଲା କଣ ନବ କେତେ ଆଉ ନିଅ ଗୋଟା।
ପେଡ଼ା ଚାରିଟା ଦେଇଦିଅ।
ବାପା ବାପା ହେଇଗା।
ଆଉ ଦୀପ ଦିଟା ଦିଅ।
ଅଟା ଦଉଛି ନା କଣ?
ହଁ, ଘରୁ ଧରିକି ଆସିଛି ବା।
ହାଁ?
ଘରୁ ଆଉ ସବୁବେଳେ ଆମର ଅଟା ଚକଟା ଆଗ ସକାଳେ ନେଇକି ତାପରେ କଣ୍ଢେଇ କରି ଖେଳିବ।
ମିଶ କରିବୁ ମିଶ।
ସକାଳେ ଗୋଟେ ରୁଟି ଗୁଳା, ସନ୍ଧ୍ୟାରେ ଗୋଟେ ରୁଟି ଗୁଳା। ଆଉ ନଦେଲେ ପୃଥିବୀ ପ୍ରଳୟ। ମାସକୁ ମିନିମମ୍ 3-4 କିଲୋ ଅଟା ନଷ୍ଟ କରୁଛି ଆଉ।
ହେଁ, ଚାଚି ଫାଚି ନାହିଁ, ତୁ ଅଟା କାଇଁ ଅଟା କାଇଁ ନେଇକି ଆସିଥିଲୁ?
ନାଇଁ, ଠାକୁରଙ୍କ ପାଖରେ ଚକଟି। ଚାରିଟା ପେଡ଼ା ଦେଇଦିଅ ଆଉ ଦୀପ ଦିଟା ଦେଇଦିଅ।
ହଁ, ଦିଆ ହବ ବେତନ ବେତନ ଚଚି।
ଆଉ ଦିଟା ଦେଇଦିଅ।
ହାଡ଼ି ଜାନା, ହାଡ଼ି ଜାନା, ଗୋଡ଼ ଆସୁନା।
ଫୁଲ ତ ମାଳି ଗୋଟେ ଗୋଲାପ।
ମାଳ ନବ ଚଳିବ ନା, ଆଜି ଗୁରୁ ପୂର୍ଣ୍ଣିମା ଆଜି।
ମାଳ କେତେ ଏଇଟା?
20 ଟଙ୍କା।
ଆଉ ଦିଅ। ଆଜି ଇଏ ପୂର୍ଣ୍ଣିମା ବା, ପୁଷ ପୂର୍ଣ୍ଣିମା ନା ଆଜି?
ପଇସା ଏକାଥରେ ଦେଇ
ପଇସା ଦେଇଦେବି, ପଇସା ଦେଇଦିଅ। ଆମେ 100 ପଳେଇବା, ଆମେ ଆସିବୁ। କେତେ କୁହ? 20? 50 ଟଙ୍କା ଦିଅ, ଦିଅ। ଚାଲ, ଆଜି ଠାକୁରଙ୍କ ବାବାଙ୍କ ଉପରେ ଆଜି ଗେଣ୍ଡୁ ହାର ଚଢ଼େଇଦେବା, କେମିତି ଗ୍ରହ ସବୁ ଶାନ୍ତି ହେଇଯାଉ। ମନ୍ଦିର ଭିତରକୁ ଦୀପ ଆଲାଉ ନାହିଁ, ଏଇଠି ଆମେ ଲଗେଇକି ଗଲୁ। ଆସ ଯିବା, ଆସ, ଭୋଗ କରିବା, ଚାଲ ଚାଲ। ବାବାଙ୍କ ପ୍ରଭୁ ବାବା। ପ୍ରଭୁ ବାବା, ମୋ ଛୁଆଙ୍କର ଯାହା ଅଛି ଖଣ୍ଡନ। ମୁଁ ଆଣିଥିଲି, କିନ୍ତୁ ଏଇ ବାବାଙ୍କ ଉପରେ ଟିକେ ଚଢ଼େଇ।
ହଁ, ସେ ଏକା କଥା ବାବା।
ତାର ବାବାଙ୍କ ପାଇଁ ତ ଆଣିଲି। ବାବାଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା ଆଉ ବହୁତ ଶାନ୍ତି ଲାଗିଲା। ବାବାଙ୍କ ଦର୍ଶନ ହେଇଗଲେ ବହୁତ ଶାନ୍ତି ଲାଗେ।
ଯେଉଁ ଗୁରୁବାର ଆସିଥିବ। ଆଜି ଗୋଟେ ପୁନେଇ ଥିଲା, ପୂର୍ଣ୍ଣମୀ, ଭଲ ଦିନ। ବଡ଼ ଜରି ନାହିଁ ମଉସା? ଓ ହଉ, ଠିକ୍ ଅଛି। ଦିଅ। ଆମର ଲାଇନ୍ ପାୱାର କଟ୍ ହେଇଛି, ସକାଳ 9ଟାରୁ ଯାଇଛି। ଆଉ ଏପଟେ ଆମର ଆଜି ଯେହେତୁ ଗୁରୁବାର, ପୁରା ଡାଲମା ସବୁ ପରିବା ପଡ଼ିକି ହେଇଛି। ଆଉ କୋବି, ଝୁଡ଼ଙ୍ଗ ଆଳୁ ଭଜା, ଟମାଟର 3ଟା ଖଣ୍ଡେ ଫ୍ରାଏ କରିଦେଇଛି। ଆଉ ଅରୁଆ ଭାତ ହେଇସାରିଛି। ଏପଟେ ରୁଟି ବି ଆମର ହେଇସାରିଲାଣି। ରୋଷେଇ ଆମର ପାଖାପାଖି ସବୁ ସରିଗଲାଣି। ମୋତେ ଖାଲି ଭୋକ ଲାଗୁଛି। ଠାକୁରଙ୍କୁ ଡାକିକି ଏଇ ଟମାଟୋଟା ଗୋଟା ପକେଇ ଦେଇଛନ୍ତି ନା ନି, ଏଇଗୁଟାକୁ ଖୋଜୁଥିଲି ମସଲାରେ ଘାଣ୍ଟିବି ବୋଲି, ପାଇଲି ନାହିଁ। ଡାଲମା ଟିକେ ଫୁଟିଗଲେ କାଢ଼ିଦେବି। ଟାଇମ୍ 11:20 ହେଇଛି। ସତ କଥା, ମୋତେ ଏମିତି ମାନେ ଭୋକରେ ପୁରା ମୁଣ୍ଡ ବିନ୍ଧୁଛି। ଅଲଗା ଓଷା ଦିନ ମାନେ ଜଣାପଡ଼େନି, ଏଇଟା ବାବା ପରୀକ୍ଷା ନେଉଛନ୍ତି କି କ'ଣ, ମୋତେ ଭୋକ କରି ମୁଣ୍ଡ ବିନ୍ଧୁଛି। କିନ୍ତୁ ଯାହା ବି ହଉ, ଯେତେ କଷ୍ଟ ପଡ଼ୁ, ମୁଁ 12ଟା ଯାଏଁ ଉପାସ ରହିବି। ମନସ୍ଥ କରିଛି ମାନେ 12ଟା ଯାଏଁ ପାଣି ପିଇବିନି। 12ଟା ବାଜିଲେ ଯାଇ ଯାହା କରିବି। ଚାଲ, 12ଟା ବାଜିଗଲା, 12ଟା 5 ହେଇଗଲା। ମୁଁ ଏବେ ଆଗ ପାଣି ପିଇବି, ମାନେ ମୋ ତଣ୍ଟି ପୁରା ଶୁଖିଗଲାଣି। ବାବାଙ୍କୁ ମୁଣ୍ଡିଆ ମାରିଦେଇଛି। ପ୍ରଭୁ, ମୁଁ କହିଥିଲି ନିର୍ଜଳା ଉପବାସ କରିବି ଗୋଟେ ଦିନ, କିନ୍ତୁ ଗୋଟେ ପ୍ରହର କଲି, ଗୋଟେ ଦିନ ରଖିପାରିଲିନି। ଆଉ ମୁଁ ତ ତମର, ଆଉ ତମେ କ'ଣ ମତେ? ବାବା କ'ଣ ଠାକୁର କ'ଣ କାହାକୁ ହଇରାଣ ହେଇକି ଶୋଇବ? ଆଉ ତାକୁ ଦେଇଦେ, ସେ ଝିଅକୁ ଗୋଡ଼। ମୁଁ ଆଉ ଗୋଟେ କମଳ ଦଉଛି, କମଳର ଅଭାବ ନାହିଁ ଘରେ। ଦେ ତାକୁ, ନେ ନେ, ତ ଝିଅକୁ ଘୋଡ଼ା।
ଠିକ ଅଛି, ମୁଁ ଗୋଲ୍ଡ କିଏ ଦେବିନି, ଦିଟା ନେବି।
ତାର ଗୋଲ୍ଡ କିଏ ଦରକାର ନାହିଁ। ଝିଅ ଘୋଡ଼େଇକି ଶୋଇବ। ମତେ ଗେଲୁ ନିଦ ଲାଗିଲାଣି ତ ତାମ ଝାମ ମୁଁ ଛଡ଼େଇ ଦେବି। ଟାଇମ୍ ଆସିକି 2:30 ହେଲାଣି, ମୁଁ ଉଠିଲିଣି 6ଟା 6:30ରୁ। ସେଟା ବଡ଼, ହଉ ବଡ଼, ସେଗୁଡ଼ା ଘୋଡ଼େଇ ଦେ।
ଏଇଟା ସାଇକେଲ ନେଇକି ଯିବି।
ଏଇଟା ସ୍କୁଲ ତ ମୁଣ୍ଡ ଖରାପ ହେଇଯାଇଛି, ପାଗଳ। ସାଇକଲ, ହୁଁ, ସାଇକଲ ତ ଡାଡିକି ପଚାରିବୁ, ମତେ ପଚାରନା। ମୁଁ କଣ ଗାଡ଼ି ସାଇକଲ ନେଇକି ଯିବ? ସାଇକଲ ନେଇକି କାହିଁକି ଯିବୁ?
ଯିବି ଆଉ।
ହଁ, ତା ଝିଅ ଘୋଡ଼େଇ ହବ। ହଉ, ତ ଝିଅ ସେଟା କ'ଣ?
ତାହେଲେ ରାଗିବୁନି। ତୁ ତ ଭାବୁଛୁ ମୋର ଖାଲି ଆକ୍ସିଡେଣ୍ଟ ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ।
ଝିଅ ଏଇଠି ଶୋ, ତୁ ସେଠି ଶୋ, ଭାଇକି ନା। ଏଇ ତୁ ତୋର ରେଡ୍ ବ୍ଲାଙ୍କେଟ ନେ।
ମତେ ଗୋଟେ
ଶୁଅ ଶୁଅ, ଜଲ୍ଦି ଶୁଅ।
ମତେ ଘୋଡ଼ା।
ଘୋଡ଼ଉଛି। ଟାଇମ୍ ପୁରା 7ଟା ବାଜିଲାଣି। ଆଜି ମୋ ଗେଲୁ ପୁରା ଏପର୍ଯ୍ୟନ୍ତ ଶୋଇଛି, ପୁରା 2:30ରୁ। ଆଜି ପୁରା ମୋଟା ନିଦ ତାକୁ ହେଇଯାଇଛି। ସି କରିନି ତ ସେ ଏତେ ସମୟ ହେଲା ଶୋଇଲାଣି ନା ସି କରିନି, କେତେବେଳେ ଉଠିବ କେଜାଣି। ଆଉ ମୁଁ ଏପଟେ ଲାଇଟ୍ ଲଗେଇ ଦେଇ ଯାଉଛି ଲୁଗାପଟା ଭାଙ୍ଗିବି। ସେ ଶୋଇଥିଲା ବୋଲି ଭାଙ୍ଗି ପାରୁନଥିଲା। ତା ଭିତରେ ସବୁ କାମ ଛିଡ଼େଇ ଦେଇକି ଆସିଲି। ରୁଟି, ପରଟା, ମଟର ସିଝେଇକି ଥୋଇ ଦେଇକି ଆସିଛି। ଆଉ ଆଜି ଟିକେ ୟମି ୟମି ଧନିଆ ଚଟଣି କରିଛି ଗୁଡୁଲର। ଗୁଡୁଲ ଧନିଆ ଚଟଣି ଫେଭରେଟ୍। ୟମି ୟମି ଆଜି କରିଛି ନା ଜମା ଖାଲି ମମି ଟିକେ ଚଟଣି ଦେଇଦେବୁ, ମମି ଟିକେ ଚଟଣି ଦେଇଦେବୁ।
ଆଉ ତୁ ଯୋଉ ବେକାରିଆ ଖାଇବା କରିଥାଉ।
ଆଉ ମୋର ତ ବେକାରିଆ ଖାଇବା, ଯାଉନୁ କିଏ କାରିଆ ଖାଇବାକୁ ଦଉଥିବ, କରିକି ଖାଇବୁ। ମାଆକୁ ଯିଏ ନିନ୍ଦିଲା ଯୋଉ ଛୁଆ, ସେ ଜୀବନରେ ଉନ୍ନତି କରିପାରିବନି, ଏଇଟା ମନେ ରଖ। ପ୍ରଥମେ ମାଆକୁ ଯଦି ଉଚ୍ଚ, ଯୋଉ ଛୁଆ ମାଆକୁ ଉଚ୍ଚ ଦରଜା ଦେଇଛି, ସେ ସବୁବେଳେ ଆଗକୁ ଯାଇଛି, ଏଇଟା ମନେ ରଖିଥା। ଯିଏ ମାଆକୁ ସବୁବେଳେ ନିନ୍ଦିଛି ସେ, ମୁଁ ସବୁବେଳେ ମାଆକୁ ନିନ୍ଦେ ବୋଲି ଆଜି ଦେଖ, ଆଜି ଜୀବନରେ ଏତେ ପାଠ ସାଠ ପଢ଼ି ମୁଁ କ'ଣ କେଉଁଠି ଚାକିରି ବାକିରି କରିପାରିଲି? ସେଇ ଘରେ ଚୁଲି ଫୁଙ୍କିଲି। କାହିଁକି ନା ମୋ ବୋଉକୁ ମୁଁ ସବୁବେଳେ ରାଗେ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରେ, ଯୋଉଟାର ଫଳ ମୁଁ ପାଉଛି। 8ଟା ବାଜିଲାଣି, ଆଜି ଗୋଟେ ଛୁଆ ନା ଉଠିବା ନା ମନ। 2:30ରୁ 8ଟା। ଖାଲି କ'ଣ ଯାତ୍ରା ଦେଖିବାକୁ ଯାଇଥିଲୁ?
ନାଇଁ, ୱାର୍ଲଡ ରେକର୍ଡ କରିଛି।
ଡାଡି ବୁଲେଇବେ ଯା, ଡାଡି ଆସିଲେଣି, ବୁଲେଇବାକୁ ନେବେ ଯା। କି ଜିଦି ଛୁଆଟା, 2:30ରୁ ଶୋଇଛି, ଏତେବେଳେ ହେଲାଣି। ଦେହ ଖରାପ ହେଇଯିବ ଏତେ ସମୟ ଶୋଇଲେ। ତାକୁ ଟିକେ ସାମ୍ନା ଦୋକାନ ନେଇକି ସେ ଯାହା ମାଗିବ ଗୋଟେ ଦେଇଦବ, ତା ମନ ଖୁସି ହେଇଯିବ, ଯା।
ଯିବା।
ଯା, ସେ ରସୁଣ ମାଣ ମାଗୁ କି ଅଣ୍ଡା ଚକୋଲେଟ୍ ମାଗୁ କି ଜୁ ମାଗୁ କି ଆଉ କ'ଣ ମାଗିବୁ, ଫୁଟି ମାଗୁ, ସେ ଯାହା ମାଗିବ ତାକୁ ଟିକେ ଦେଇଦବ।
ଶୋଇଛି ଗୋଟେ ବିନ୍ଦା ଧରଣୀ, ତାକୁ ଥଣ୍ଡା ତ ମାରି ଥଣ୍ଡା।
ହାତ କାହିଁ ମେଲୁଛ?
ତୁ କାଲି ସ୍କୁଲ ଯିବୁ ଟି? ଯିବୁ?
କାଲି ତାର ଅଛି କ'ଣ ପାଟ୍ରିଓଟିକ୍ର ଫ୍ୟାନ୍ସି ଡ୍ରେସ୍ ନେଇ।
କାଲି ସ୍କୁଲ ଲେସିଂ କରିବ, ବ୍ଲେଜିଂ କରିବ, ଲେସ୍ କରି।
ଯା, ଡାଡି ସାଙ୍ଗରେ ଯା କଳପଡ଼ା, ଯା ବୁଲିକି ଆସିବୁ ଯା। ଯାଉଥିଲା କଳପଡ଼ା ନେବା ପାଇଁ।
ଆସ ଆସ, ଆଉ ଥରେ ବରଷାରେ ଭିଜି ଭିଜି ଆସ।
ମୋ ବୋପା, ରୋମିଓ ତ ଲଭର ବୟ। ତମେ ପାଠ ପଢ, ଦାନ୍ତ ପଛରେ ମାଙ୍କଡ ଭଳିଆ ଦେଖେଇବ।
ଆସ ଆସ, ଆଉ ଥରେ ବରଷାରେ ଭିଜି ଭିଜି ଆସ।
ମୁଁ ଜାଣିଥିଲି ଜଣେ କିଏ ଆଇଲେ ସବୁ ଉଠିବ। ମୁଁ ଜାଣିଥିଲି ଡାଡି ଆସିଲେ ସବୁ ଉଠିବେ।
କାହିଁକି?
ଶୋଇଛ?
ଖାଇନି ପିଇନି କିଛି ନାହିଁ, ପଡ଼ିଛି ସେମିତି ଶୁଖିଲା ହେଇକି।
ଚନ୍ଦ୍ରୁ, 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 ଏ ବାବା, ବାବା।
He did not want to miss his
ଗେଲ ମୁଁ ଚାହିଁଛି କି ନାହିଁ ସେ ଭୁଲିଗଲା, ଦେଖିବା ଟିକେ।
ଅଳିର।
ଓ, ଯେମିତି କାଲି ପୁରା ଯାତ୍ରା ଦେଖିବାକୁ ଯାଇଥିଲା ସମୁଦ୍ର ନିଆଁ ନିଭେଇବାକୁ ରାତି ଅନିଦ୍ରା ଆଉ।
ଚନ୍ଦି, ଚନ୍ଦି ବା ତା ନାଁ ହେଲା ଚନ୍ଦି। ଦେଖିବା ତା ମୁହଁ, ତା ମୁହଁ। ଇଏ ଚନ୍ଦି ଦେଖିଲି, ମିରର ଦେଖିଲି ତତେ ଗୋଟେ ଚନ୍ଦି ହେଇଛି ଏଠାରେ କଣ?
He did not teach his new sorry, he did not miss his newspaper.
ଯୋଉ ଲୋଭରେ ଉଠିଛି।
ଦେଖିଲ, ତୋ ମୁହଁ ପୁରା ଗୋଟେ ନୁହଁ, ଗୋଟେ ମୁହଁ, ଗୋଟାଏ ମୁହଁ। ଦେଖିଲୁ, ମୋର ଖାଲି ଟିକେ ଦାଢ଼ି ହେଇଯାଇଛି ଆଉ କଣ? ତୋ ଚୁଟି ମୋ ଚୁଟି ଦେଖୁନୁ ପୁରା ନୁହଁ, ତୋ ନାକ ମୋ ନାକ ସବୁ।
ଧର, ତୋ ମୁହଁ ଡାଡି ମୁହଁ ଗୋଟେ। ବର୍ତ୍ତମାନ ଆମର ସୀତା ମାତା, ସୀତା ମାତା ଆକ୍ଟିଂ କରିବେ। କର କର, ଆମ ସୀତା ମାତା ତମେ କର କର, ଚାଲ ହବ, କର। ଆଉ କାଲି ରାତି ପାଇଲେ ଯାଇ ଆକ୍ଟିଂ କରିବୁ ଟି। କର କର କର, କିଛି ନାହିଁ, ଡାଇଲଗ ହେଇଯାଇଛି, ଖାଲି ଫିଲିଙ୍ଗସ୍ ଆଣ୍ଡ ତୋର ବଢିଆ ହଉଛି କର। ସେ ମାମାଟା ଗାଲେଇଟା ମିଛେଇଟା କର। କାନ୍ଦିଲେ ସମୟ ଯାଉଛି ମା, କର କର। କି ପିଲା କରୁନୁ, ଲାଜ ଲାଗୁଛି କ୍ୟାମେରା ସାମ୍ନାରେ କରିବାକୁ? କର କର, ଏ ଆସ, ରୋଲ ଦେଖା ନା, ଆ କର। ମାନେ ଏଣ୍ଟ୍ରି, ମାନେ ଆଗ, ମାନେ ଶୁଣ, ଏମିତି ଆସିଲୁ, ମାନେ ଗୋଟେ ପୁରା ଇଏ ସହିତ ଆସିଲୁ, ମାନେ ଆସିଲୁ, କହିବୁ କେମିତି କହିବୁ ନା, ଫାର୍ଷ୍ଟ ଆସିଲୁ, मेरा नाम श्रेयांशी सुलग्ना पति है, मैं कक्षा 4 की छात्रा हूँ। आज मैं सीता माता की रूप में आई हूँ। आज मैं सीता माता की किरदार निभाऊंगी। अगर मुझसे भूल से कोई त्रुटि हो जाए तो मुझे नन्ही मुन्नी प्यारी बच्ची समझकर माफ कर देना। ତାପରେ ଆରମ୍ଭ କରୁ, ହେ ଦୁଷ୍ଟ ରାବଣ, ଏଠୁ ଆରମ୍ଭ କରୁ। ଫାଷ୍ଟ ରାଗରୁ ଆରମ୍ଭ ହବ। ହଁ, କର। ଏତେ ଦୂର ବି କରିବୁନି, ଅଡିଏନ୍ସ ମାନେ ଦୌଡ଼ିକି ପଳେଇବେ। କର କର କର, ଆଉ ଥରେ କର, ଷ୍ଟାର୍ଟ। ଏଥର ଭଲ କି ହବ, କର, ଜଲ୍ଦି କର କର କର। ଏଟା ଫାଇନାଲ, ମାନେ ଭଲ କି ହବ ପୁରା। ହଁ, କର, ଷ୍ଟାର୍ଟ କର, ଷ୍ଟାର୍ଟ କର।
फर्स्ट।
ପୁରା।
मेरा नाम सियासी सुलग्ना पति है। मैं कक्षा 4 की छात्रा हूँ। मैं सीता माता रूप में आई हूँ। मैं सीता माता किरदार निभाऊंगी आज।
ଭୁଲ ହେଇଗଲା, ଆଉଥରେ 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 କର, ଆଉଥରେ କର। ମାଇଣ୍ଡ ଟା ଇଏ କଲେ ହବ, କର, ଠିକ ସେ କର, ହବ, ହବନି କାହିଁ, ହବ। ତୋର ଭଲ ଆକ୍ଟିଂ ହୁଏ, କର, ଆଉଥରେ କର।
मेरा नाम श्रेयांशु सुलग्ना पति है। मैं कक्षा 4 की छात्रा हूँ।
Very good. ହଁ।
मैं सीता माता बन के आई हूँ। मुझे आज मैं
आज मैं सीता माता की किरदार निभाऊंगी।
आज मैं सीता माता के किरदार निभाऊंगी। अगर किधर
अगर मुझसे
अगर मुझसे गलती हो जाए तो नन्ही मुन्नी समझ के माफ कर देना। हे दुष्ट रावण, तूने मेरा हरण करके कुछ अच्छा नहीं किया। आकाश से लेके पाताल तक कोई मुझे छू नहीं सकता। तुझे श्री राम जी का शक्ति का वश नहीं है। रावण, तू अपने मन से मुझे हटा ले, कहीं ये ना हो कि तू इस पाप के आग में जल के भस्म हो जाए। तूने चोरों की भांति आकर झट से मुझे हरण किया है। धिक्कार है तुझ पर, तेरे पूरे पूर्व पर, तेरे पूरे कुल पर। एक बार नहीं, बार बार धिक्कार है, बार बार धिक्कार है।
Very good. ତାପରେ?
ए दुष्ट रावण, तेरा अंत समय आ गया है। तुझे अपनी जान प्यारी है तो यहाँ से चला जा। याद रखना, जुगनू की चमक से सरोवर कमल नहीं खिलती। जिस प्रकार सूर्य प्रभाव से अलग नहीं हो सकता। प्रभु श्री राम से अभिन्न हूँ। प्रभु श्री राम जी के बिना मैं नहीं रह सकती। हे दुष्ट रावण, तेरा तू मुझे
इसीलिए दुष्ट रावण, तू मुझसे अपनी मोह, ମୋହ ବା ଲୋଭ, ମୋହ ଜାଗାରେ ଲୋଭ ବି କହିପାରିବେ। ଏ ଦୁଷ୍ଟ ରାବଣ, तू अपना लोभ मुझसे हटा ले ବା ମୋହ मेरे ହର, ହଁ, ଏକା କଥା। ମୋହଟା ଟିକେ ହିନ୍ଦୀର ଇଏ ଶବ୍ଦ, ଲୋଭ, ଲୋଭଟା ଟିକେ ଓଡିଆକୁ ପଳେଇ ଆସିଲା। କିନ୍ତୁ ମୋହ କହିଲେ ବି ଚଳିବ, ଲୋଭ ତୋ ଇଚ୍ଛା। ହେ ଦୁଷ୍ଟ ରାବଣ, तू अपना मोह मुझसे हटा ले।
हे दुष्ट रावण, तू अपना मोह मुझसे हटा ले।
तूने मेरे हरण करके अपने काल को बुलाया है।
तूने मेरा हरण तूने मेरा हरण करके अपने काल को बुला है, इसीलिए तेरा अंत समय निश्चित है रावण। बुराई से अच्छाई से जीत होकर ही रहेगी। मेरे प्रभु श्री राम से लेकर ही जाएंगे। सत्य का हमेशा जीत होकर रहेगी और तेरी लंका का अंत। धन्यवाद।
ଧନ୍ୟବାଦ। ହେଲା, ଏମିତି ଏଇ ଯୋଉ ଜୋଶର କଥା, ଆର କୋଶ୍ଚିନ୍ ଗୁଡା ଯୋଉ ଲେଖିଥିଲି, ଠିଆ ହେଲେ ମୁଁ ପଚାରିଦିଏ। ହେଇନି କିଛି?
ମାନେ ଲଙ୍ଗ କ୍ୱେଶ୍ଚିନ୍।
କୋଉ ଲଙ୍ଗ କୋଶ୍ଚିନ୍ ହେଇନି? ଏଗୁଡ଼ା ଯୋଉ ସବୁ ଲେଖିଥିଲି, ଧର ପଚାରିବେ, ସୀତା ମାତା की पिता का नाम क्या है?
Hindu king of Videha Janak was the father
of Sita. What are the another name of Sita?
Syria.
Siya.
Siya, Janaki, Maithili, Vaidehi And Bhumija.
Vaidehi and Bhumija. Which god avatar is Sita?
Goddess Lakshmi.
What are the names of Sita children?
Kush and Love.
Which ashram Sita lived?
The ashram of Bhalakmi.
Valmiki.
Valmiki.
ଏଇଟା important question. Why did Sita give Agni Pariksha? ଏଇଟା ଆସିପାରେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଗୁଡ଼ା question. It was believed that ଅଗ୍ନି ପରୀକ୍ଷା was to, ମାନେ ଅଗ୍ନି ପରୀକ୍ଷା କାହିଁକି ଦେଇଥିଲେ ନା ନିଜଙ୍କର ସତୀତ୍ୱର ପ୍ରମାଣ ଦେବା ପାଇଁ ବି ଦେଇଥିଲେ। Where is the Sita Agni Pariksha mean? Dibrumpala.
Dibrumpala.
Who was Sita in her previous birth? ପୂର୍ବ ଜନ୍ମରେ Vedavati.
Vedavati.
Why did Ravana kidnap Sita?
Due to Surpanakha of Advice, Ravan to kidnap of Mother Sita.
Advice. What is the mother name of Sita?
जो Sunaina.
Sunayana ହଉଛନ୍ତି ଆଡପ୍ଟିଭ ମଦର।
ମାନେ?
ମାନେ ଜନ୍ମ କରିଥିଲେ ଭୂମି, spiritual mother. Who are the three sisters of Sita?
Three. Mandani.
Mandavi, Urmila, Shrutakirti.
Mandavi. Mandani.
Urmila ହଉଛି ତାଙ୍କ ନିଜ ଭଉଣୀ ଆଉ ମନ୍ଦବୀ, ଶ୍ରୁତକୀର୍ତ୍ତି ହଉଛି ତାଙ୍କର କଜିନ ସିଷ୍ଟର। ହେଲା, ଏଟା ମନେ ରଖିଥା। What did Devi Sita known as? ଏଗୁଡ଼ା ଘୋଷୁନା। ଦେବୀ ସୀତାକୁ ଆମେ କଣ ମନେ କରୁ? Devi Sita is well known Hindu goddess acknowledged for her courage, purity, dedication, loyalty and sacrifice. ମାନେ ସେ କଣ ଥିଲେ? ସେ ଏକରେ ଭଗବାନ ବା ଠାକୁରାଣୀ ଥିଲେ। ତାଙ୍କ ସେ ପୁରା ସତୀ, ମାନେ କଣ, ସୀତା ଠାକୁରାଣୀ ପୁରା ସତୀତ୍ୱର ପ୍ରତୀକ। ଆଉ ସେ ଡେଡିକେସନ, ମାନେ ଯେତେବେଳେ ଅଯୋଧ୍ୟାରେ ଝଗଡା ଲାଗିଲା କି ସୀତା ବନବାସରେ ଥିଲେ ଆଉ ତାଙ୍କ ସତୀତ୍ୱ ଉପରକୁ ଯେତେବେଳେ ସବୁ ପ୍ରଜାମାନେ ହାତ ଉଠେଇଲେ, ମାନେ ଆଙ୍ଗୁଠି ଉଠେଇଲେ, ରାମ ବି ତ ରାଜା ଥିଲେ ନା, ରାମ ବି କହିପାରିଥାନ୍ତେ କି ନାଇଁ, ଆଉ ମୋ ସ୍ତ୍ରୀ ଏଠି ରହିବ। କିନ୍ତୁ ସେ କହିଲେ କି ନା, ସେ ପଳେଇଲେ ଯାଇକି ବାଲ୍ମୀକି ଯୋଉ ଆଶ୍ରମରେ ରହିକି ଲବକୁଶଙ୍କୁ ଜନ୍ମ ଦେଲେ। ତାପରେ ଯେତେବେଳେ ବି ତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡିଲା ବି ସେ ପଛେଇଲେନି, କାହିଁକି ନା ସେଇଟା ହଉଛି ତାଙ୍କ ଡେଡିକେସନ, ତାଙ୍କ sacrifice. Who help rescue Sita? ସୀତାକୁ କିଏ ବଞ୍ଚେଇବାରେ ସାହାଯ୍ୟ କରିଥିଲେ? Why Ravan did not touch Sita? କାହିଁ ସୀତାକୁ ରାବଣ ଛୁଇଁ ପାରିନଥିଲା? କାହିଁକି ନା ଯୋଉ ନାରୀର ଇଚ୍ଛା ନଥିବ ଆମେ ତାକୁ ଛୁଇଁବା, ସେ ସତ୍ୟ ଯୁଗର ନାରୀ ଥିଲେ ନା, ସେ ଜଳିକି ପାଉଁଶ ହଉଛ, ସେଇଥିପାଇଁ ଲଙ୍କା ଛୁଇଁ ପାରୁନଥିଲେ। Who saved Sita from Ravan bind? Ravan ମାନେ who saved Sita from Ravan bird, ମାନେ ରାବଣର ବାର୍ଡ ରୂପରେ କାହାକୁ ପଠେଇଥିଲା?
ଜାତୀୟ ବ୍ରେଭ ଭଲଚର।
ଭଲଚର, ସେ ଗୋଟେ ବହୁତ ବଡ ସାଧନା ଥିଲା। ତାପରେ ଯଦି ତମକୁ ଏ କ୍ୱେଶ୍ଚିନ୍ ବି ଆସିଲା ଯେ तुम ସୀତା ମାତା क्यों बनकर आई हो? ମାନେ ତମକୁ ମାନେ ଫ୍ୟାନ୍ସି ଡ୍ରେସ ର ଯେକୌଣସି ଆମେ ଗୋଟେ ଜିନିଷ ହଉ, ତାର ମେନ୍ ଜିନିଷ ଯାଇକି ତମେ ଏଇ ଫ୍ୟାନ୍ସି ଡ୍ରେସ ରେ ଏଇଟା କାହିଁକି ହେଇଛ, ତମେ କଣ ବାର୍ତ୍ତା ଦବାକୁ ଚାହୁଁଛ? ତୁ କହିବୁ କି मैं ସୀତା ମାତା इसलिए କାହିଁକି ମୁଁ କହୁଛି ଶୁଣିକି ମନେ ରଖ।
ମୁଁ ଲେଖିଦିଅ ମନେ।
मैं सीता माता इसीलिए बनकर आई हूँ ताकि सत्य युग में ନା ନହେଲେ ଏମିତି କହିଦବୁ, ଅଳ୍ପରେ କହିଦବୁ ଯେ नारी के सम्मान के लिए मैं आई हूँ। ଏଇଟା ବି କହିଦେଲେ ଯଦି ତୋର ଏତେ ମନେ ରହୁନି, ଗୋଟେ मैं सीता माता इसलिए बनकर आई हूँ, नारी की सम्मान रक्षा करने के लिए आई हूँ। जैसे द्वापर युग में द्रौपदी का वस्त्र हरण करने से कौरव का वंश नाश हुआ था, सत्य युग में सीता को अपहरण करके लंका का अंत हुआ था, वैसे कलयुग में हर कोई लड़की को छेड़ रहा है, छोटी छोटी बच्ची को मत नहीं छोड़ते। तो इसीलिए मेरा ये वार्ता या संदेश है कि लड़की को हमेशा सम्मान दीजिए। ବାସ୍, ଏଇଟା କହିଦେଲେ ହେଲା। କଣ ମନେ ରହୁନି? ଗୋଟେ ଜିନିଷ ଓଡିଆରୁ ହିନ୍ଦୀ କି ଟ୍ରାନ୍ସଲେଟ କଲେ ମନେ କାହିଁ ରହିବନି? ଲେଖିବୁ। ହାଁ? ପାଠ କେତେବେଳେ ପଢିବୁ ତୁ? ପାଠ କେତେବେଳେ ପଢିବୁ? ହଁ, ଗାଈ ଦେଖୁନୁ, ଆଉ କଣ କରିବୁ? ଖାଇବୁ ପିଇବୁ, ଗାଈ ଦେଖିବୁ, ଖାଇବୁ ପିଇବୁ, ଗାଈ ଦେଖିବୁ। ତଣ୍ଟିଟା ଚିପି ଦିଅନ୍ତା, ବେଶୀ ହଉଛି କିଛି ନ କହିଲାଠୁ।
କାହାକୁ ବାଡେଇବ ଆକୁ?
ଡାଡିକି ଆଣିକି ଗୋଡେଇ ଦବ, ହେଲା କି ଭଲ ପାଇବା। ଏଇଗୁଟା ତମର ଗେଲା ପୁଅ ହବ।
ପଡିଯିବ ମୋ ପୁଅ।
ତା
ତାକୁ ଲାଗେନା।
ଗୁଡେଇ ତାକୁ ବାଡେଇବୁ ଯଦି ଦେଖିବୁ ପୁଣି।
ମାଡ଼ ଖାଇବୁ। ଦାଦା କିଛି କଣ?
ସେ ବାଡ଼େଇଥିଲେ ଫାଷ୍ଟ।
ସେ ବାଡ଼େଇ ତୁ ବା ତା ମୁଣ୍ଡ ଉପରେ ଆଣି କମଳ ଥୋଇଦେଲୁ। କଳିଆ କାମ ଗୁଡା କରୁଛୁ ଖାଲି।
ବାଡ଼େ ନା, ବାଡ଼େ ନା ତାକୁ। ପାଣି ଅଛି।
କାଶ ହଉଛି, ପାଣି ଦେଲା।
ବାଡ଼ଉଥିଲୁ।
ଦେଖିଲି, ତୋର କାଶ ହଉଛି ବୋଲି ସାଙ୍ଗେ ସାଙ୍ଗେ ପାଣି ନେଇ ପିଇବା। ତା ବୁଦ୍ଧି ଗୁଡା ଭଲ। ଏଇଠି ରିମୋଟ ଏଇଠି।
ସେଠି ରଖି ମତେ ପୁରା ଜଗତରେ ଖୋଜିଲୁ।